ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ନାସର ନମୁନା ପ୍ରଶ୍ନପତ୍ରର ସେଟ୍ 1ରେ ଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଏହା ପୂର୍ବରୁ ଆମେ ଆଉ ଏକ ଭିଡ଼ିଓରେ ଗଣିତ ଏବଂ ବିଜ୍ଞାନର ଯେତିକି ପ୍ରଶ୍ନ ଅଛି ସେଗୁଡ଼ିକ ଆଲୋଚନା କରିସାରିଛୁ। ତ ଆଜି ଆମେ କେବଳ ଭାଷା ଏବଂ ସାମାଜିକ ପାଠ ଏଇ ଦୁଇଟି ବିଷୟର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଦେଇଛି କ ବିଭାଗ ଭାଷା ବା ଓଡ଼ିଆ। ତ ଏଠି କ'ଣ ଲେଖା ହେଇଛି ନା, ଦିଆଯାଇଥିବା ଗଳ୍ପଟିକୁ ପଢ଼ି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ଏଠି ଗଳ୍ପଟିକୁ ପ୍ରଥମେ ପଢ଼ିଦେବା। ବେଦରେ ତୁଳସୀକୁ ମହୌଷଧି କୁହାଯାଇଛି, କାରଣ ମନୁଷ୍ୟ ଶରୀରରେ ଦେଖାଯାଉଥିବା ଯାବତୀୟ ରୋଗ ନାଶ କରିବାର କ୍ଷମତା ଏଥିରେ ରହିଛି। ତୁଳସୀର କୌଣସି ଅଂଶ ଅଦରକାରୀ ନୁହେଁ। ଏହାର ଚେର, କାଣ୍ଡ, ପତ୍ର ଓ ମଞ୍ଜି ଆମ ଶରୀର ପାଇଁ ଦରକାରୀ। ଏଥିରେ ଔଷଧୀୟ ଗୁଣ ଭରପୁର। ଗବେଷଣାରୁ ପ୍ରମାଣିତ ଯେ ଏହା ଦୂଷିତ ବାୟୁକୁ ଶୁଦ୍ଧ କରେ, ପ୍ରାଣୀ ଜଗତକୁ ବିଶୁଦ୍ଧ ଅମ୍ଳଜାନ ଯୋଗାଏ। ଏହା ଫଳରେ ପ୍ରଦୂଷଣ ଜନିତ ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ସକାଳ ସମୟରେ ଖାଲି ପେଟରେ ତୁଳସୀ ରସ ପିଇଲେ କିମ୍ବା 5ରୁ 7ଟି ପତ୍ର ଚୋବାଇ ପାଣି ପିଇଲେ ବଳ, ତେଜ ଓ ସ୍ମରଣ ଶକ୍ତି ବୃଦ୍ଧି ପାଏ। ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ସବୁଦିନ ଖାଲି ପେଟରେ ଖାଇଲେ ଥଣ୍ଡା, ସର୍ଦ୍ଦି, କାଶ ଇତ୍ୟାଦି ହୁଏ ନାହିଁ। ତୁଳସୀ ପତ୍ର ଖାଇଲେ ଅମ୍ଳ ପିତ୍ତ ହୋଇନଥାଏ। ତ ପିଲାମାନେ, ଗଳ୍ପଟିକୁ ତ ଆମେ ପଢ଼ିଲେ। ତ ଏବେ କିଛି ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ଦେଖ, 1 ନମ୍ବର ପ୍ରଶ୍ନ କହିଛି, ତୁଳସୀ ରସ କେଉଁ ରୋଗର ଚିକିତ୍ସା ପାଇଁ ଉପଯୋଗୀ? ତାହେଲେ ହାଡ଼ ଫୁଟି, ଚର୍ମ ରୋଗ, କାଶ, ଝାଡ଼ା। ତାହେଲେ କେଉଁଟା ଠିକ୍ ହେବ ନା ଗ, କାଶ। ତାପରେ 2 ନମ୍ବର, ତୁଳସୀ ଗଛକୁ ମହୌଷଧି କୁହାଯାଏ କାରଣ ଏହା ପୂଜା କାର୍ଯ୍ୟରେ ଲାଗେ ନା ଏଥିରେ ଅନେକ ରୋଗ ନାଶ କରିବାର କ୍ଷମତା ରହିଛି? ତେବେ ଏଇଟା ହେବ ଠିକ୍ ଉତ୍ତର ନା, ଆମେ ଯେଉଁ ପଢ଼ିଲେ ଗଳ୍ପରେ, ଏଥିରେ ଅନେକ ରୋଗ ନାଶ କରିବାର କ୍ଷମତା ରହିଛି। ତାପରେ 3 ନମ୍ବର, ତୁଳସୀର କୌଣସି ଅଂଶ ଅଦରକାରୀ ନୁହେଁ ଏହା କୁହାଯିବାର କାରଣ ଏହା ଶିଶୁମାନଙ୍କୁ ରକ୍ଷା କରିଥାଏ ନା ଫସଲକୁ କୀଟପତଙ୍ଗ ଠାରୁ ଦୂରେଇ ରଖିଥାଏ ନା ଏହାର ଚେର, କାଣ୍ଡ, ପତ୍ର ଓ ମଞ୍ଜି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ତାହେଲେ ଏଇଟା ଠିକ୍ ହେବ ନା ଗଟା, ଏଇଟା ହେଉଛି ଠିକ୍ ଉତ୍ତର। 4 ନମ୍ବର, ପ୍ରାଣୀମାନେ କାହିଁକି ତୁଳସୀ ପାଖରେ ଋଣୀ? କହିଲେ ଦେଖି କାହିଁକି ନା ଏଠି ଦେଇଛି ମନ୍ଦ ଆତ୍ମା ଠାରୁ ଦୂରେଇ ରଖେ ନା ଖାଦ୍ୟ ଭାବରେ ବ୍ୟବହାର ହୁଏ ନା ପ୍ରାଣୀ ଜଗତକୁ ବିଶୁଦ୍ଧ ଅମ୍ଳଜାନ ଯୋଗାଏ। ଏଇଟା ହେବ ଗ, ହେଲା। ଏଇଟା ହେଉଛି ଠିକ୍ ଆନ୍ସର, ପ୍ରାଣୀ ଜଗତକୁ ବିଶୁଦ୍ଧ ଅମ୍ଳଜାନ ଯୋଗାଏ। ତାପରେ 5 ନମ୍ବର, ମହୌଷଧିର ଠିକ୍ ଉତ୍ତରଟି କେଉଁଟି? ମହୌଯୁକ୍ତ ସଧି, ମହୁଯୁକ୍ତ ଔଷଧି, ମହାଯୁକ୍ତ ଔଷଧି, ମହୌଯୁକ୍ତ ଔଷଧି। ତାହେଲେ କେଉଁଟା ଠିକ୍ ହେବ? ତାହେଲେ ଠିକ୍ ହେଉଛି, ତେବେ ଆମର ଠିକ୍ ହେବ ଇଗ, ମହାଯୁକ୍ତ ଔଷଧି। ତାପରେ ଦେଖ, ଏଠି ଆଉ ଗୋଟେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦଟିକୁ ପଢ଼ିବା। 41 ବର୍ଷ ପରେ ଅଲିମ୍ପିକ୍ସରେ କୀର୍ତ୍ତିମାନ ସ୍ଥାପନ କରିଛି ଭାରତୀୟ ପୁରୁଷ ହକି ଦଳ। ଟୋକିଓ ମାଟିରୁ କାଂସ୍ୟ ପଦକ ନେଇ ଦଳ ଫେରିଛି ନିଜ ଜନ୍ମ ମାଟିକୁ। ଦେଶରେ ଏବେ ଖୁସିର ବାତାବରଣ। ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଏଁ ସମସ୍ତେ ଏହି ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଏପଟେ ଏହି ଐତିହାସିକ ବିଜୟକୁ ନେଇ ଓଡ଼ିଶାର ଭୁବନେଶ୍ୱରରୁ ସୁନ୍ଦରଗଡ଼ ଯାଏଁ ଲାଗି ରହିଛି ହକି ଉତ୍ସବ। କାରଣ ଉଭୟ ପୁରୁଷ ଓ ମହିଳା ଦଳରେ ଓଡ଼ିଆ ଖେଳାଳି ଭାବେ ସୁନ୍ଦରଗଡ଼ ମାଟିର ଚାରିଜଣ ସୁନାମଧନ୍ୟ ହକି ତାରକା ଅମିତ ରୋହିତାସ, ବୀରେନ୍ଦ୍ର ଲାକ୍ରା, ଦୀପ ଗ୍ରେସ୍ ଏକ୍କା ଓ ନମିତା ଟପନୋ ସାମିଲ ହୋଇ ଜାପାନର ଟୋକିଓ ପଡ଼ିଆରେ କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ବ୍ରୋଞ୍ଜ ପଦକ ପାଇଁ ଅନୁଷ୍ଠିତ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନ ଠାରୁ ହାରିଯାଇଥିଲେ ସୁଦ୍ଧା ଲଢ଼ୁଆ ପ୍ରଦର୍ଶନ କରିଥିଲା। ହକି ଖେଳ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ହୁଏ, ସେତେବେଳେ ମୁହଁରେ ସୁନ୍ଦରଗଡ଼ର ନାମ ହିଁ ଆସେ। ଏ ମାଟି ହକି ଖେଳର ଅନ୍ତୁଡ଼ିଶାଳ, କାରଣ ସବୁ ସମୟରେ ସୁନ୍ଦରଗଡ଼ ଜାତୀୟ ଦଳକୁ ପୁରୁଷ ହେଉ କି ମହିଳା ହେଉ, ସୁଦକ୍ଷ ଖେଳାଳି ଦେଇ ଆସିଛି। ତେବେ ଦେଖ, ଆମେ ଅନୁଚ୍ଛେଦଟିକୁ ପଢ଼ିଲେ, ତେବେ ଏଇ ଅନୁଚ୍ଛେଦରୁ କିଛି ପ୍ରଶ୍ନ ରହିଛି। ତ 6 ନମ୍ବର ପ୍ରଶ୍ନ, ଭାରତୀୟ ପୁରୁଷ ହକି ଦଳ ଟୋକିଓ ଅଲିମ୍ପିକ୍ସରୁ କେଉଁ ପଦକ ହାସଲ କରିଛି? ସ୍ୱର୍ଣ୍ଣ, ରୌପ୍ୟ, ହୀରା, କାଂସ୍ୟ। ତାହେଲେ ଠିକ୍ ହେଉଛି ଆମର କାଂସ୍ୟ।
ଏଇଟା ହେଉଛି ଠିକ୍ ଉତ୍ତର। 7 ନମ୍ବର, ଦେଶରେ ଖୁସିର ବାତାବରଣ ସୃଷ୍ଟି ହେବାର କାରଣ? ଭାରତୀୟ କ୍ରିକେଟ ଦଳ ବିଜୟ ହାସଲ କରିଛି, ନା ଫୁଟବଲରେ ଭାରତୀୟ ବିଜୟ ଲାଭ କରିଛି, ନା ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ବିଜୟ ଲାଭ କରିଛି, ନା ଦୌଡ଼ ପ୍ରତିଯୋଗିତାରେ ଭାରତ ପଦକ ହାସଲ କରିଛି? ତେବେ ଠିକ୍ ହେଉଛି ଗ, ଏଇଟା ହେଉଛି ଠିକ୍ ଉତ୍ତର। 8 ନମ୍ବର, ଭାରତୀୟ ମହିଳା ହକି ଦଳ ପଦକ ହାସଲ କରିନଥିଲେ ମଧ୍ୟ କାହିଁକି ପ୍ରଶଂସିତ ହେଲା? ତାହେଲେ ଅଧିକ ଅଭ୍ୟାସ କରିବା ପାଇଁ, ନା ବିଜୟ ଆଶା ପାଇଁ, ନା ଲଢ଼ୁଆ ପ୍ରଦର୍ଶନ ପାଇଁ? ଏଇଟା ହେବ ଠିକ୍, ଲଢ଼ୁଆ ପ୍ରଦର୍ଶନ ପାଇଁ। ବୁଝିପାରିଲ? ତାପରେ ଦେଖ 9 ନମ୍ବର, ସୁନ୍ଦରଗଡ଼କୁ ହକି ଖେଳର ଅନ୍ତୁଡ଼ିଶାଳ କୁହାଯିବା ପାଇଁ କେଉଁ କାରଣଟି ପ୍ରଯୁଜ୍ୟ? ତାହେଲେ ଆଦିବାସୀ ବହୁଳ ଅଞ୍ଚଳ, ନା ବଣ ଜଙ୍ଗଲ ଘେରା ଅଞ୍ଚଳ, ନା ସର୍ବଦା ଜାତୀୟ ଦଳରେ ପୁରୁଷ ଓ ମହିଳା ହକି ଖେଳାଳି ପ୍ରତିନିଧିତ୍ୱ କରୁଥିବା ଅଞ୍ଚଳ? ଏଇଟା ହେବ ଠିକ୍ ଗ। ତାପରେ 10 ନମ୍ବର, ହକି ଉତ୍ସବ ପାଳିତ ହେବାର ଯଥାର୍ଥତା କ'ଣ? ତାହେଲେ ହକି ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, ନା 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳର ଅଲିମ୍ପିକ୍ସରେ ପଦକ ହାସଲ ପାଇଁ, ନା ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ପାଇଁ, ନା ହକିକୁ ମୁଖ୍ୟ କ୍ରୀଡ଼ା ଘୋଷଣା ପାଇଁ? ତାହେଲେ ଠିକ୍ ହେଉଛି ଏଇ ଖଟା, 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳର ଅଲିମ୍ପିକ୍ସରେ ପଦକ ହାସଲ ପାଇଁ। ତାପରେ ଦେଖ 11 ନମ୍ବର, 11 ନୁହଁ, 11ରୁ 15 ନମ୍ବର କ'ଣ ଦେଇଛି ନା ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଲେଖା ହେଇଛି ସୁସ୍ଥ ଜୀବନ ଶୈଳୀ। ତାହେଲେ ସୁସ୍ଥ ଜୀବନଶୈଳୀ ପାଇଁ ଖାଦ୍ୟ କ'ଣ କ'ଣ? ସୁଷମ ଖାଦ୍ୟ, ଭିଟାମିନ୍ ଯୁକ୍ତ ଖାଦ୍ୟ, ପର୍ଯ୍ୟାପ୍ତ ପାଣି ପିଇବା ଦରକାର ନା। ସେଭଳିଆ ଶାରୀରିକ ସୁସ୍ଥତା ପାଇଁ କ୍ରୀଡ଼ା, ବ୍ୟାୟାମ, ଯୋଗ, ପ୍ରାଣାୟାମ, ସନ୍ତରଣ ଏସବୁ କରିବା ଉଚିତ। ଆଉ ବିଶ୍ରାମ ନେବା, ଯେମିତି ନିଦ୍ରା, ନୀରବ ରହିବା, ବସି ରହିବା, ଆରାମ କରିବା, ତାହେଲେ ବିଶ୍ରାମ ନେବା। ଆଉ ମାନସିକ ସ୍ୱାସ୍ଥ୍ୟ ପାଇଁ କ'ଣ କ'ଣ ନା ସକାରାତ୍ମକ ମନୋବୃତ୍ତି, ସୁସ୍ଥ ଚିନ୍ତନ, ଆନନ୍ଦିତ ମନ, ଆଶାବାଦୀ, କ୍ରିୟାଶୀଳ, ଏସବୁ ଦରକାର ସୁସ୍ଥ ଜୀବନ ଶୈଳୀ ପାଇଁ। ତ ଦେଖ ଏଠି ପ୍ରଶ୍ନ ରହିଛି 11 ନମ୍ବର, ସୁସ୍ଥ ଜୀବନ ଶୈଳୀ ପାଇଁ କେଉଁଟି ଅଦରକାରୀ? ତାହେଲେ ଉପଯୁକ୍ତ ବିଶ୍ରାମ, ନା ସୁଷମ ଖାଦ୍ୟ, ନା ଆଳସ୍ୟ ପରାୟଣତା? ଏଇଟା ହେଉଛି ଅଦରକାରୀ। ବୁଝିପାରିଲ? ଏଇ 11 ନମ୍ବର ଗ, ଆଳସ୍ୟ ପରାୟଣତା, ଏଇଟା ହେଉଛି ଅଦରକାରୀ। 12 ନମ୍ବର, ମାନସିକ ସୁସ୍ଥତା କେଉଁ ଉକ୍ତିଟି ସହ ସମ୍ପର୍କିତ? ଅନାବଶ୍ୟକ ଚିନ୍ତା କରିବା, ନିଷ୍କ୍ରିୟ ରହନ୍ତି, ଆନନ୍ଦିତ ହେବା, ବିଫଳତା ପାଇବା। ତାହେଲେ କେଉଁଟା ହେବ ଠିକ୍? ନା ଗ, ଆନନ୍ଦିତ ହେବା। 13 ନମ୍ବର, ଶାରୀରିକ ଭାବରେ ସୁସ୍ଥ ରହିବା ପାଇଁ କେଉଁ କାର୍ଯ୍ୟଟି ସାହାଯ୍ୟ କରେ ନାହିଁ? କ୍ରୀଡ଼ା, ବ୍ୟାୟାମ, ପଠନ, ସନ୍ତରଣ। ତାହେଲେ କେଉଁଟା ହେବ? ଗ, ପଠନ। ଶାରୀରିକ ଭାବରେ ସୁସ୍ଥ ରହିବା ପାଇଁ ଏଇ ପଠନ କାର୍ଯ୍ୟଟି ସାହାଯ୍ୟ କରେ ନାହିଁ। 14 ନମ୍ବର, କେଉଁ କାମଟି ବିଶ୍ରାମ ସହ ସମ୍ପର୍କିତ? ତାହେଲେ ପରସ୍ପର ମଧ୍ୟରେ ଗପସପ କରିବା, ଗାଢ଼ ନିଦରେ 6 ଘଣ୍ଟା ଶୋଇବା, ମାଙ୍କୁ ସାହାଯ୍ୟ କରିବା, ଗଛ ଲଗାଇବା। ତେବେ ଠିକ୍ କେଉଁଟା ହେବ? ଖ, ଗାଢ଼ ନିଦରେ 6 ଘଣ୍ଟା ଶୋଇବା। 15 ନମ୍ବର, ଖାଦ୍ୟ ଓ ଶାରୀରିକ ସୁସ୍ଥତା ମଧ୍ୟରେ ସମ୍ପର୍କ କ'ଣ? ଖାଦ୍ୟ ଖାଇ ପାଣି ପିଇଲେ ଶରୀର ସୁସ୍ଥ ରହେ, ଭିଟାମିନ୍ ଔଷଧ ଖାଇଲେ ଶରୀର ସୁସ୍ଥ ରହେ, ସୁଷମ ଖାଦ୍ୟ ଶରୀରକୁ ସୁସ୍ଥ ରଖେ, ନା ଖାଦ୍ୟ ନ ଖାଇ ବ୍ୟାୟାମ କଲେ ଶରୀର ସୁସ୍ଥ ରହେ। ତାହେଲେ କେଉଁଟା ଠିକ୍ ହେବ? ନାଇଁ, ଗ ହେବ ଠିକ୍ ଉତ୍ତର, ସୁଷମ ଖାଦ୍ୟ ଶରୀରକୁ ସୁସ୍ଥ ରଖେ। ତ ପିଲା, ତ ଏବେ ଦେଖ ଘ ବିଭାଗ ସାମାଜିକ ପାଠ। 46 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବୀୟ ପରିସଂସ୍ଥା? ମରୁଭୂମି, ନଦୀ, ମାଛ ପୋଖରୀ, ଅରଣ୍ୟ। ତାହେଲେ ଏଇ ଗଟା ହେବ, ମାଛ ପୋଖରୀ ହେଉଛି ମାନବୀୟ ପରିସଂସ୍ଥା। 47 ନମ୍ବର, ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍? ବନ୍ୟା ହେବାର ସୂଚନା ପୂର୍ବରୁ ମିଳିନଥାଏ, ନା ସୁନାମି ମୁଖ୍ୟତଃ ସ୍ଥଳଭାଗରେ ଘଟିଥାଏ, ନା ବାତ୍ୟାର ପ୍ରଭାବ ସମ୍ବନ୍ଧରେ ସୂଚନା ମିଳିବା ସମ୍ଭବ ହୋଇନଥାଏ, ନା ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇପାରି ନାହିଁ। ତାହେଲେ 47 ନମ୍ବରର ଘ ହେଉଛି ଠିକ୍ ଆନ୍ସର ହେଲା। ତାହେଲେ କେଉଁ ଉକ୍ତିଟି ଠିକ୍? ନା ଏଇ ଘଟା ହେଉଛି ଠିକ୍। 48 ନମ୍ବର, ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକାରେ ଖୁବ୍ କମ୍ ଜନବସତି ଦେଖିବାକୁ ମିଳିଥାଏ। କାରଣ କ'ଣ? ଅଧିକ ଥଣ୍ଡା ଯୋଗୁଁ, ନା ଅଧିକ ପାହାଡ଼ ପର୍ବତ ଯୋଗୁଁ, ନା ପ୍ରବଳ ଖରା ଓ ବର୍ଷା ଯୋଗୁଁ, ନା ଆଦୌ ବର୍ଷା ନ ହେବା ଯୋଗୁଁ? ତାହେଲେ କେଉଁଟା ହେବ? ନା ପ୍ରବଳ ଖରା ଏବଂ ପ୍ରବଳ ବର୍ଷା ହୋଇଥାଏ, ତେଣୁ ସେଠାରେ ଜନବସତି କମ୍ ଦେଖିବାକୁ ମିଳିଥାଏ। 49, ନିମ୍ନ କେଉଁ ଦୁଇଟି ଫସଲ ଗ୍ରୀଷ୍ମ ଋତୁର ଆରମ୍ଭରେ ବୁଣାଯାଇ ଶୀତ ଋତୁର ଆରମ୍ଭରେ ଅମଳ କରାଯାଏ? ତାହେଲେ ଗ୍ରୀଷ୍ମ ଋତୁର ଆରମ୍ଭରେ ବୁଣାଯାଇ ଶୀତ ଋତୁରେ ଆରମ୍ଭରେ ଅମଳ କରାଯାଏ। ତାହେଲେ ଧାନ ଗହମ, ଧାନ ମକା, ଗହମ ବାଜରା, ମକା ଓ ଗହମ। ତାହେଲେ ଠିକ୍ କେଉଁଟା ହେବ? ତାହେଲେ ଆମର ଧାନ ଏବଂ ମକା, ଏଇଟା ହେଉଛି ଠିକ୍ ଆନ୍ସର। ତାପରେ 50 ନମ୍ବର, ଦିଆଯାଇଥିବା ପୃଥିବୀ ମାନଚିତ୍ରକୁ ଲକ୍ଷ୍ୟ କର। ତାହେଲେ ଏଇଟା ହେଉଛି ପୃଥିବୀ ମାନଚିତ୍ର। ତାହେଲେ ଉପର ମାନଚିତ୍ରରେ ଏଇଭଳିଆ ଚିହ୍ନ ଯେଉଁ ଦିଆଯାଇଛି, ସୂଚିତ ସମ୍ବଳ ବଣ୍ଟନକୁ ଚିହ୍ନାଅ। ତାହେଲେ ଏଠି କ'ଣ ଅପସନ୍ ଦେଇଛି? ତମ୍ବା, ଲୌହ, ବକ୍ସାଇଟ୍, କୋଇଲା। ତାହେଲେ କେଉଁଟା ହେବ ଆମର? ଠିକ୍ ହେଉଛି କ, ତମ୍ବା। ହେଲା, ଏଇଟା ହେଉଛି ଠିକ୍ ଆନ୍ସର୍। ତାପରେ 51 ନମ୍ବର, ଭାରତର ପୁଣେ ଓ ଭୁବନେଶ୍ୱର ସହରରେ ଅଧିକ ସଂଖ୍ୟକ ଲୋକ ବାସ କରନ୍ତି, କାରଣ କ'ଣ? ନା ସହରର ଚାକଚକ୍ୟରେ ଆକୃଷ୍ଟ ହୋଇ, ନା ରାସ୍ତାଘାଟ ପକ୍କା ଓ ପ୍ରଶସ୍ତ ଥିବାରୁ, ନା ଉତ୍ତମ ଖାଦ୍ୟ ମିଳୁଥିବାରୁ, ନା ଉତ୍ତମ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ମିଳୁଥିବାରୁ। ତାହେଲେ ଏଇ ଘଟା ହେବ ଠିକ୍, ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ମିଳୁଥିବାରୁ। 52, ବୃତ୍ତ ଲେଖଟିକୁ ଲକ୍ଷ୍ୟ କର। ଏଠି ଦେଖିପାରୁଛ, ହେଲା। ତ ଏଠି କ'ଣ କହିଛି? ପଶ୍ଚିମବଙ୍ଗର ଜନସଂଖ୍ୟା ହାରଠାରୁ 9% ଅଧିକ ଥିବା ରାଜ୍ୟଟି କେଉଁଟି? ତାହେଲେ ଦେଖ, ଏଠି ଗୁଜୁରାଟର 5%, ବିହାର 9, ପଶ୍ଚିମବଙ୍ଗ 8, ରାଜସ୍ଥାନ 6, ଇଏ 16, ମଧ୍ୟପ୍ରଦେଶ 17, ଅନ୍ୟାନ୍ୟ 39। ତାହେଲେ ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ। ତାହେଲେ କେଉଁଟା ହେବ ଠିକ୍? ଆମର ଠିକ୍ ହେଉଛି ଖ, ମଧ୍ୟପ୍ରଦେଶ। ହେଲା। ତାପରେ ଦେଖ 53 ନମ୍ବର, ବର୍ତ୍ତମାନ ସମୟର ପ୍ରଚଳିତ ମୁଦ୍ରା ବା ଟଙ୍କା କେଉଁ ସୁଲତାନଙ୍କ ଶାସନ ବ୍ୟବସ୍ଥା ସମୟରୁ ପ୍ରଚଳିତ ହୋଇ ଆସୁଛି? ତାହେଲେ ଏଠି ଅପସନ୍ ଦେଲା ସୁଲତାନ ରେଜିଆ, ମହମ୍ମଦ ବିନ୍ ତୁଗଲକ, ତାପରେ ଇଲତୁତମିସ୍, ଆଲାଉଦ୍ଦିନ ଖିଲଜି। ତାହେଲେ କେଉଁଟା ହେବ? ଗ, ଇଲତୁତମିସ୍। ତାପରେ 54 ନମ୍ବର, କପିଳେନ୍ଦ୍ର ଦେବ କର୍ଣ୍ଣାଟ ବିଜୟ କରିଥିଲେ, ବର୍ତ୍ତମାନ ତାହା କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ କେରଳ, ତାମିଲନାଡ଼ୁ, ଓଡ଼ିଶା, କର୍ଣ୍ଣାଟକ। କେଉଁଟା ହେବ? କର୍ଣ୍ଣାଟକ। 55 ଦେଖ, ୟୁରୋପୀୟମାନେ ଭାରତରୁ କେଉଁ ମସଲା ଦ୍ରବ୍ୟ ଆମଦାନୀ କରୁଥିଲେ? ଗୁଜୁରାତି, ଅଳେଇଚ, କ'ଣ ଜୟତ୍ରୀ, ଲବଙ୍ଗ। ତାହେଲେ ଠିକ୍ ହେବ ଆମର ଲବଙ୍ଗ, ଘ। ତାପରେ ଦେଖ 56, ଭାରତରେ ଇଂରେଜମାନେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରିବାର ମୂଳ କାରଣ କ'ଣ ଥିଲା? ତେବେ ଭାରତୀୟମାନଙ୍କୁ ଇଂରେଜ ସଂସ୍କୃତି ପ୍ରତି ଆକୃଷ୍ଟ କରିବା, ଭାରତୀୟ ପାରମ୍ପରିକ ଦେଶୀୟ ଶିକ୍ଷାକୁ ବିଲୋପ କରିବା, ନା ଭାରତୀୟମାନେ ବିଜ୍ଞାନ ସମାଜଶାସ୍ତ୍ର ନିମନ୍ତେ ଆକୃଷ୍ଟ ହେବା, ନା ଇଂରେଜ ସାମ୍ରାଜ୍ୟର ସ୍ୱାର୍ଥ ପୂରଣ ନିମନ୍ତେ ଆଗ୍ରହ ପ୍ରକାଶ କରିବା। ତେବେ ଠିକ୍ ହେଉଛି ଘ। ତାପରେ ଦେଖ 57, କୁଟୀର ଶିଳ୍ପର ଅବନତି ଫଳରେ ଭାରତୀୟ ନାଗରିକମାନଙ୍କ ଅବସ୍ଥା କିପରି ଥିଲା? ତାହେଲେ ଅନ୍ୟ କର୍ମସଂସ୍ଥାରେ ନିଜକୁ ନିୟୋଜନ, ନା ଶାରୀରିକ ଶ୍ରମରୁ ମୁକ୍ତ, ନା କଞ୍ଚାମାଲର ଅଧିକ ଯୋଗାଣ, ନା ଆର୍ଥିକ ଦୁରାବସ୍ଥା ଦେଖାଗଲା ବା ଦେଖାଦେଲା। କେଉଁଟା ଠିକ୍ ହେବ? ଏଇଟା ଘ ହେଲା, ଆର୍ଥିକ ଦୁରାବସ୍ଥା ଦେଖାଗଲା। 58 ନମ୍ବର, ଆମ ଦେଶ ଭାରତବର୍ଷର ସବୁ ଧର୍ମର ଲୋକ ବାସ କରନ୍ତି, ଏହା ଆମ ଦେଶ ଭାରତବର୍ଷର କେଉଁ ଲକ୍ଷଣ ପ୍ରକାଶ କରୁଛି? ସାମ୍ୟବାଦୀ, ଗଣତାନ୍ତ୍ରିକ, ସାର୍ବଭୌମ, ଧର୍ମ ନିରପେକ୍ଷ। ତାହେଲେ କେଉଁଟା ହେବ? ଧର୍ମ ନିରପେକ୍ଷ। 59, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାନତା ଅଧିକାରକୁ ସୂଚାଉଛି? ସ୍ୱାଧୀନ ମତ ପ୍ରକାଶ, ଦେଶର ଯେକୌଣସି ସ୍ଥାନରେ ବିଚରଣ, ନା ଯେକୌଣସି ଧର୍ମ ପ୍ରତି ସମ୍ବେଦନଶୀଳ ହେବା, ନା ଆଇନ ଦୃଷ୍ଟିରେ ସମସ୍ତ ବ୍ୟକ୍ତି ସମାନ। ତାହେଲେ ଠିକ୍ କେଉଁଟା ହେବ? ତାହେଲେ ସମାନତା ଅଧିକାର କାହାକୁ ସୂଚାଉଛି? ନା ଆଇନ ଦୃଷ୍ଟିରେ ସମସ୍ତ ବ୍ୟକ୍ତି ସମାନ। ତାପରେ ଦେଖ 60 ନମ୍ବର, କେଉଁଟି ଏକ ଚାପ ପ୍ରଦାନକାରୀ ସଂସ୍ଥା ଅଟେ? ତ ଅପସନ୍ ଦେଇଛି ରାଜନୈତିକ ଦଳ, ଶିକ୍ଷକ ସଂଘ, ସଂସଦ ଆଉ ବିଧାନସଭା। ତେବେ ଠିକ୍ ଉତ୍ତର କେଉଁଟା ହେବ? ନା ରାଜନୈତିକ ଦଳ। ତ କରେ ଗୋଲ ବୁଲେଇବା। ତେବେ ଏ ରାଜନୈତିକ ଦଳ ହେଉଛି ଏକ ଚାପ ପ୍ରଦାନକାରୀ ସଂସ୍ଥା। ତ ପିଲାମାନେ, ଏଇଠି ଆମର ସାମାଜିକ ପାଠ ଆଲୋଚନା ମଧ୍ୟ ସରିଲା। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।